ଚ୍ୟାନେଲ୍ ମୋନିଟାଇଜ୍ ନ କରିକିରି ମଧ୍ୟ ଆପଣ କ'ଣ ପାରିଶ୍ରମିକ ସେହି ଚ୍ୟାନେଲ୍ ମୋନିଟାଇଜ୍ ଯେ କରିଛନ୍ତି ତାଙ୍କଠାରୁ ଆପଣ 5-10 ଗୁଣ ଅଧିକ ନେଇପାରିବେ ପାରିଶ୍ରମିକ। ତାହା କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ମୁଁ ବର୍ତ୍ତମାନ ଏଠି ସ୍କ୍ରିନ୍ ରେକର୍ଡ଼ ଚଲାଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ନିଶ୍ଚିତ କ'ଣ ଗୋଟେ ଆପ୍ଲିକେସନ୍ ଥିବ, YT studio କହିକି ଆପ୍ଲିକେସନ୍ ଥିବ, YT studio. ସେଇ YT studio ଆପ୍ଲିକେସନ୍କୁ ଓପନ୍ କରିଦିଅନ୍ତୁ। ଓପନ୍ କରୁ କରୁ ଆପଣଙ୍କର ଖୋଲିଯିବ। ଦେଖନ୍ତୁ, ଏଇଟା ହେଉଛି ମୋର ମେନ୍ ଚ୍ୟାନେଲ୍। ଏଇ ଚ୍ୟାନେଲ୍ରେ ମୁଁ ସେହି ମାନେ ଫିଚରଟା ତ ପାଇଛି, ଓକେ, ବିନା ମୋନିଟାଇଜ୍ କରିକି ବି କିଛି ପାରିଶ୍ରମିକ ପାଇବାର। କିନ୍ତୁ ସେଠି ମୁଁ କାମ ବହୁତ ରେୟାର କରୁଛି, ମାନେ କମ୍, ପୁରା ଫୋକସ୍ ଟୋଟାଲ୍ ନାହିଁ। ତଥାପି ମୁଁ ସେଠୁ କେତେ ମୋ ପାରିଶ୍ରମିକ ପାଇଛି, ତାହା ଟିକେ ଆପଣଙ୍କୁ ଦେଖେଇବି। ସବା ତଳକୁ ଆସନ୍ତୁ। ସବା ତଳରେ ରାଇଟ୍ ସାଇଡ଼୍ କୋଣରେ ଅର୍ନ ଲେଖା ଅଛି, ସେଠି ମୁଁ କ୍ଲିକ୍ କରୁଛି। ଓକେ, ସେଠି କ୍ଲିକ୍ କଲା ପରେ ଆପଣ ବି କ୍ଲିକ୍ କରନ୍ତୁ। ଆପଣଙ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଅପସନ୍ ଆପଣଙ୍କର ଥିବ। ସେଇ ଅପସନ୍ ହେଉଛି ସପିଂ କହି ଗୋଟେ ଅପସନ୍ ଅଛି କି ନାହିଁ? ନଥିବ। କିନ୍ତୁ ସେଇମାନଙ୍କୁ ସେଇ ଅପସନ୍ ଦେବ। କେଉଁମାନଙ୍କୁ ଦେବ ମାନେ ସପିଂ ଅପସନ୍, ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଏଇ ସପିଂ ଅପସନ୍କୁ କ୍ଲିକ୍ କରିକି ମୁଁ ଆପଣଙ୍କୁ ମୋର ମାନେ ଦେଖେଇବି, ଯାହାଫଳରେ ଆପଣ ମୋଟିଭେଟ୍ ହୁଅନ୍ତୁ। ମୋଟିଭେଟ୍ ହେଲେ ଆପଣ ଆଗକୁ ଯିବେ। ତ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରୁଛି। ଏଠି କ୍ଲିକ୍ କଲା ପରେ $134 ହେଇଛି। ଦେଖନ୍ତୁ, 134.95 ସେଣ୍ଟ। ଓକେ, ଏଇଟା ହେଉଛି କ'ଣ ସେଇ ଫିଚର ଯେଉଁଠିକି ଆପଣ ବିନା ମୋନିଟାଇଜ୍ କରିକିରି ବି ପାରିଶ୍ରମିକ ନେବେ। ତ ସେଠି ମୁଁ କ୍ଲିକ୍ କରିଦେଲି। ସେଠି କ୍ଲିକ୍ କରିକିରି ମୁଁ କରିବି ମୋର ଲାଇଫ୍ ଟାଇମ୍ ଭିତରେ, ପୁରା ଜୀବନ ସାରା ଭିତରେ ମୁଁ କେତେ ସେଇଠୁ ଡଲାର ମାନେ ପାରିଶ୍ରମିକ ନେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, 2025। ତାପରେ 2025 ପୂର୍ବେ ନଥିଲା, ଏଇ ଫିଚର ନଥିଲା। ତ 2025ରୁ ମାନେ ଲାଇଫ୍ ଟାଇମ୍ ଭିତରେ ଆଜି ପର୍ଯ୍ୟନ୍ତ 2026 ଭିତରେ ମୁଁ କେତେ ନେଇଛି ଦେଖେଇବି, ଦେଖନ୍ତୁ। ତ ବର୍ତ୍ତମାନ ତ 134 ବର୍ତ୍ତମାନ ଚାଲିଛି, $134। ମୁଁ ତ ଏବେ ଲାଇଫ୍ ଟାଇମ୍ ଭିତରେ କେତେ ନେଇଛି, ଲାଇଫ୍ ଟାଇମ୍କୁ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ଭିତରେ ଟିକେ ୱେଟ୍ କରନ୍ତୁ, ନେଟ୍ ସ୍ଲୋ ଅଛି। ଏଇ ଦେଖନ୍ତୁ, ପଳେଇ ଆସିବା। ତ ଏଠି ଦେଖନ୍ତୁ, $4203, $4203 ମୋ ଜୀବନ ସାରା ଭିତରେ ମୁଁ ଏହି ଗୋଟିଏ ସପିଂ ଅପସନ୍ରୁ ନେଇଛି। ତାହେଲେ ଆକୁ ଆମେ ଗୋଟେ କାମ କରିବା, ଟୋଟାଲ କେତେ ହେଉଛି ତାକୁ ହିସାବ କରିବା। ଦେଖନ୍ତୁ, $4203 ମୁଁ ଲାଇଫ୍ ଟାଇମ୍ ଭିତରେ ନେଇଛି। ତାହା ଟୋଟାଲ କେତେ ଟଙ୍କା ଗୁଣନ ଆଜିକା ସମୟରେ କେତେ? 95, ଗୋଟେ ଡଲାରର ଭ୍ୟାଲୁ 95 ଅଛି। ଆମେ 90ରେ ନେଇଯିବା। ମୁଁ 90ରେ ନେଉଛି। 90ରେ ନେଇଗଲି। ଟୋଟାଲ କେତେ ନେଲି ମୁଁ? ଦେଖନ୍ତୁ, 3,78,270 ଟଙ୍କା ମୁଁ ନେଲି। ଖାଲି ସେ ଗୋଟିଏ ମାନେ ସପିଂକୁ ମୁଁ ଫୋକସ୍ ଟୋଟାଲ ନ କରିକି। ଚିନ୍ତା କରନ୍ତୁ। ତ ଆପଣ ଯଦି ଆସିବେ ତ ସପିଂକୁ ଫୋକସ୍ କରିବେ ନା, ସପିଂକୁ ହିଁ ଗୁରୁତ୍ୱ ଦେଇ କରିବେ। ତ ଗୁରୁତ୍ୱ ଦେଇକି ସପିଂରେ କାମ ଯଦି କରିବେ, ତାହେଲେ କେତେ ନ ଆପଣ କ'ଣ ପାରିଶ୍ରମିକ ନେବେ, ଚିନ୍ତା କରନ୍ତୁ। ଓକେ, ତ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ଆପଣମାନଙ୍କୁ କହିବି ଯେ କେମିତି ସେଇ ମାନେ ଫିଚରଟା ଆପଣ ପାଇବେ। ତାହା କହିବା ପୂର୍ବରୁ ଆପଣ କ'ଣ କ'ଣ କାମ କରିବେ, ତାହା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଏଠି ସ୍କ୍ରିନ୍ରେ ଚଲେଇକିରି ଫାର୍ଷ୍ଟ ଦେଖେଇବି। ସେ ଭିଡ଼ିଓଟା ଆପଣ ଦେଖନ୍ତୁ ଫାର୍ଷ୍ଟରେ। ଓକେ ଦର୍ଶକ ବନ୍ଧୁ, ମୁଁ ଏବେ ଏବେ ଅନଲାଇନ୍ରୁ ଏଇ ସାର୍ଟ ମଗେଇଥିଲି। ମୋତେ କେମିତି ଲାଗୁଛି ଦେଖନ୍ତୁ ତ, ଭଲ ଲାଗୁଛି ନା? ମୋତେ ଯଦି ଏତେ ଭଲ ଲାଗୁଛି, ଆପଣ ପିନ୍ଧିଲେ ତ ପୁରା ହିରୋ ବନିବେ। ଆପଣମାନେ ଯଦି ଚାହୁଁଛନ୍ତି ଏଇ ସାର୍ଟ ମଗେଇବା ପାଇଁ, ଉପରେ ଲିଙ୍କ୍ ଅଛି, ମଗାନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ଆଜି ହିଁ ମୁଁ ଏଇ ଟି ସାର୍ଟଟା ମଗେଇଥିଲି। ମୋତେ କେମିତି ଲାଗୁଛି ଦେଖନ୍ତୁ। ଯଦି ଆପଣ ଚାହାନ୍ତି ଏଇଭଳି ଟି ସାର୍ଟ ମଗାଇବା ପାଇଁ, ତାହେଲେ ନିଶ୍ଚିତ ଅନଲାଇନ୍ରୁ ମଗାଇ ପାରିବେ। ଉପରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରନ୍ତୁ ଆଉ ଏଇଭଳି ଟି ସାର୍ଟଟି ମଗାନ୍ତୁ ଆଉ ପିନ୍ଧନ୍ତୁ।
ବୁଝିପାରିଲେ? ଏଇଠି କ'ଣ ବୁଝିଲେ? ତାହେଲେ ଆପଣ ଏଇ ଟି ସାର୍ଟ ବୁଲି ବୁଲି ବିକିବେ କି ନାଇଁ? ଦେଖନ୍ତୁ, ବଢ଼ିଆ ବିଷୟ କହୁଛି। ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ପଟେ ମୋନିଟାଇଜ୍ ହେବ, ଆଉ ଗୋଟେ ପଟେ ଆପଣ ବିନା ମୋନିଟାଇଜ୍ ହେଇକିରି ଆପଣ ପାରିଶ୍ରମିକ ବାହାର କରିବେ। ଆଉ ତାହା ବି ଯେଉଁମାନେ ମୋନିଟାଇଜ୍ କରିକିରି ଯେତିକି ପାରିଶ୍ରମିକ ନେଉଛେ, ତାଠାରୁ ଆପଣ କେତେ ଡବଲ ଗୁଣରେ ଆପଣ ନେଇପାରିବେ। ଓକେ, ଆଉ ଯଦି ମୋନିଟାଇଜ୍ ହେଲା ତ କୁହନ୍ତୁ, ଆଗ ଲଗା ଦି, ଆଗ ଲଗା ଦି, ଆଗ ଲଗା ଦି, ଏଇଭଳିଆ କଥା। ତ ଦେଖନ୍ତୁ କେମିତି।
ପ୍ରଥମରେ ଆପଣ କ'ଣ କରିବେ ଦେଖନ୍ତୁ, ମୁଁ ସେଇଟା କହୁଛି। ଏଇଟା ଯେଉଁ ଆପଣ ଭିଡ଼ିଓ ଦେଖିଲେ, ସେଇ ଭିଡ଼ିଓ ଭଳିଆ ବନେଇବାକୁ ପଡ଼ିବ। ତ ଆପଣ ଯଦି ମାନେ ଫିମେଲ୍ ହେଇଥିବେ, ଝିଅଟେ ହେଇଥିବେ କି ମାଆଟେ ହେଇଥିବେ କି ଯାହା କିଛି ବିଜନେସମ୍ୟାନ୍ଟେ ହେଇଥିବେ, ଫିମେଲ୍ ହେଇଥିବେ, ଯଦି ମେଲ୍ ହେଇଥିବେ, ପୁରୁଷ ହେଇଥିବେ କିମ୍ବା ମହିଳା ହେଇଥିବେ, ଝିଅଟେ ହେଇଥିବେ କି ଯିଏ ବି ହେଇଥିବେ, ତ ଆପଣ ସେଇ ହିସାବରେ ଆପଣ ଗୋଟେ ପ୍ରଡ଼କ୍ଟଟେ ମଗେଇବେ। ଓ ମାଇ ଗଡ଼୍, ପ୍ରଡ଼କ୍ଟ ମଗେଇବାକୁ ପଡ଼ିବ, ଇଏ ଗୋଟେ କଥା। କିଏ ମଗେଇବ? ଆମକୁ ଦରକାର ନାହିଁ। ଆରେ ଭାଇ, ଆପଣ କ'ଣ ସାର୍ଟ ପିନ୍ଧି ନାହାନ୍ତି କି? ଆପଣ କ'ଣ ଯଦି ଗୋଟେ ଭଉଣୀଟେ ହେଇଥିବେ, ଝିଅଟେ ହେଇଥିବେ, ମାଆଟେ ହେଇଥିବେ, ଶାଢ଼ୀଟେ ତ ପିନ୍ଧିବେ ଯେକୌଣସି ଗୋଟିଏ। ଓକେ, ତାକୁ ଆପଣ ଦେଖିବେ। ସପୋଜ୍ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଦେଖନ୍ତୁ, ମୋ ପାଖରେ ଗୋଟେ ଟି ସାର୍ଟ ଅଛି। ଓକେ, ଏକ୍ଜାମ୍ପଲ୍, ଆପଣ ହୁଏତ ଶାଢ଼ୀ କରିପାରନ୍ତି, ଆପଣ ଗୋଟେ ହୁଏତ ଖେଳଣାଟେ କରିପାରନ୍ତି, ଓକେ, ହୁଏତ ଗୋଟିଏ ମୋବାଇଲ ବି କରିପାରନ୍ତି, ହୁଏତ ଗୋଟେ କ'ଣ କୁଲରଟେ ବି ଦେଖେଇ ପାରନ୍ତି। ଏମିତି କୌଣସି ପ୍ରଡ଼କ୍ଟ ନାହିଁ ବୋଲି ନାହିଁ, ସବୁ ପ୍ରଡ଼କ୍ଟ ଆପଣ ଦେଖେଇ ପାରିବେ। ମୁଁ ଏକ୍ଜାମ୍ପଲ୍ ପାଇଁ କହୁଛି, ଦେଖନ୍ତୁ, ଇଏ ଗୋଟେ ଟି ସାର୍ଟ ମୁଁ ମଗେଇଥିଲି। ଓକେ, ଦେଖନ୍ତୁ, ଏଇ ଟି ସାର୍ଟ ଗୋଟେ ମଗେଇଥିଲି। ଓକେ, ତ ମୁଁ ଦେଖନ୍ତୁ, ଏଇଟା ଟି ସାର୍ଟ କେମିତି ଲାଗୁଛି ଆପଣଙ୍କୁ କହିବାକୁ ପଡ଼ିବ ଫାର୍ଷ୍ଟରେ। ଓକେ, କେମିତି ଲାଗୁଛି ମୁଁ ପିନ୍ଧିକିରି ଆପଣଙ୍କୁ ଦେଖେଇବି ବୋଲି କହିବେ। ଓକେ, ତ ପିନ୍ଧିକିରି ଆପଣ ଦେଖେଇବେ। ତ ପିନ୍ଧିକିରି ଯେଉଁ ଦେଖେଇଲେ, ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଏବେ ଦେଖେଇଲି। ହେଲେ ସେମିତି କରିବା ପାଇଁ ଯଦି ଆପଣଙ୍କୁ ଇଚ୍ଛା ଲାଗୁନି, ତାହେଲେ ଆପଣ AI through କରିପାରିବେ। ନାଇଁ, ଡାଇରେକ୍ଟଲି ମୁଁ ପିନ୍ଧିବି ଆଉ କରିକି ଦେଖେଇଦେବି, କ'ଣ ଅସୁବିଧା ଅଛି, ତାହେଲେ ମଧ୍ୟ କରିପାରିବେ। କିନ୍ତୁ AI through କଲେ ଆପଣଙ୍କ ପାଖରେ ପ୍ରଡ଼କ୍ଟ ନଥିଲେ ବି ଆପଣ କରିପାରିବେ। ଦେଖନ୍ତୁ, ମୁଁ ବିନା ପ୍ରଡ଼କ୍ଟ ନଥାଇକିରି ଆପଣଙ୍କୁ କରିକି ଦେଖେଇଦେବି। ଦେଖନ୍ତୁ, ଓକେ, ଦେଖନ୍ତୁ, ବିନା ପ୍ରଡ଼କ୍ଟ ନଥାଇକିରି ହେଲେ କେଉଁ ପ୍ରଡ଼କ୍ଟ ଦେଖେଇବା? ସପୋଜ୍ ମୁଁ ତ ଏବେ ଆପଣଙ୍କୁ ଟି ସାର୍ଟଟା ଗୋଟେ ପିନ୍ଧିଥିଲି, ସେଇଟା ଦେଖେଇଲି। କିନ୍ତୁ ମୁଁ ଗୋଟେ ଧରାଯାଉ କ'ଣ କଲେ ଭଲ ହେବ? ଦେଖନ୍ତୁ, ଆମେ ପ୍ରଥମେ ପଳେଇଯିବା କେଉଁଠିକି? ଫ୍ଲିପକାର୍ଟ ଆପ୍ଲିକେସନକୁ ପଳେଇଯିବା। ଓକେ, ଫ୍ଲିପକାର୍ଟ ଆପ୍ଲିକେସନକୁ ଗଲା ପରେ କେଉଁ ପ୍ରଡ଼କ୍ଟ ମାଗିବା? ସପୋଜ୍ ଧରି ନିଆଯାଉ, ଗୋଟେ ପ୍ରଡ଼କ୍ଟ କାଢ଼ିବା, ଝିଅଙ୍କ କୁର୍ତ୍ତି ହଉ, ଯାହା ବି, ଏଇଟା ବଢ଼ିଆ ଅଛି। ଓକେ, ଏଇଟା ଏଇ ପ୍ରଡ଼କ୍ଟ ସପୋଜ୍। ତାହେଲେ ଏଇ ପ୍ରଡ଼କ୍ଟ ହେଲେ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ମୁଁ ନିଜେ ପିନ୍ଧିବାକୁ ପଡ଼ିବ ନା, ଆପଣଙ୍କୁ ଦେଖେଇ ଶିଖେଇ ପାରିବିନି। ଓକେ, ଆପଣ ଯଦି ଫିମେଲ୍ ଅଛନ୍ତି, ମୋ ହିସାବରେ ଆପଣ କରିପାରିବେ। ଗୋଟେ ସାର୍ଟଟେ ମାଗିବା। ଓକେ, ସାର୍ଟଟେ ମାଗିବା, ସାର୍ଟଟେ ମାଗିବା। ଆପଣ କିନ୍ତୁ ଫିମେଲ୍ ଥିବେ, କୁର୍ତ୍ତି, ଡ୍ରେସ୍, ଶାଢ଼ୀ ଫାଢ଼ୀ ସବୁ ଦେଖେଇବେ, ହେଲା। ମୁଁ ସାର୍ଟଟେ ମାଗିବି, ଭଲ ବେଟର୍ ସାର୍ଟଟେ ଗୋଟେ ଖୋଜିବା। ଓକେ, କେଉଁ ସାର୍ଟ କଲେ ଭଲ ଲାଗିବ ସେଇ ହିସାବରେ। ଓକେ, କେଉଁଟା କରିବା? ଓ, ମୁଁ ଏଇଟା କରିବାକୁ ଚାହୁଁଛି। ଓକେ, ଏଇ ସାର୍ଟଟା କରିବାକୁ ଚାହୁଁଛି। ଓକେ, ତ ଏଇ ସାର୍ଟଟାକୁ ମୁଁ କ'ଣ କରିବି? କ୍ଲିକ୍ କରିବି ସେ ସାର୍ଟ ଉପରେ ପ୍ରଥମେ। ଏଇଠି ଦେଖନ୍ତୁ, ଏମିତି ଢଙ୍ଗରେ ସେ ଦେଖେଇଛି। ଆକୁ କ'ଣ ସ୍କ୍ରିନସଟ୍ ନେଇଯିବି। ସ୍କ୍ରିନସଟ୍ ନେଇଗଲି। ସବୁ ପ୍ରକାର ପୋଜିସନ୍ର ସ୍କ୍ରିନସଟ୍ ନେଇଯିବା। ଆଉ ଏମିତି ପୋଜିସନ୍ର ଗୋଟେ ନେଇଯିବା, ଯାହା ଯାହା ସବୁ ସେ ପୋଜିସନ୍ର ଦେଇଛି। ଓକେ, ତ ଦେଖନ୍ତୁ, ଆଉ ତ ନାହିଁ। ଆଉ ଫ୍ରଣ୍ଟର ଅଛି କି ନାହିଁ ଦେଖିବା, ରୁହନ୍ତୁ। ବ୍ୟାକ୍ର ଗୋଟେ ମୁଁ ନେଇନି। ଓକେ, ଏମିତି ବ୍ୟାକ୍ର ନେଇନି। ଓକେ, ତ ଷ୍ଟାର୍ଟିଂରୁ ଏଇଟା ଗୋଟେ ନେବା। ଓକେ, ତିନି ଚାରିଟା ଏମିତି ନେଇଯିବେ। ନେଇଗଲା ପରେ ଆପଣଙ୍କର କାମ କ'ଣ ଦେଖନ୍ତୁ, ପୁରା ଚାଟ୍ ଜିପିଟିକୁ ପଳେଇ ଯାଆନ୍ତୁ। ଚାଟ୍ ଜିପିଟିକୁ ପଳେଇଯିବେ। କୁଆଡ଼େ ଗଲା ଚାଟ୍ ଜିପିଟି? ଓକେ, ଦେଖନ୍ତୁ, ମୁଁ ଆଗରୁ କରିଥିଲି ଏଗୁଡ଼ିକ, ଦେଖୁଛନ୍ତି? ଦେଖୁଛନ୍ତି ତ? ଆଗରୁ କରିଥିଲି। ତ ଏଠି ଦେଖନ୍ତୁ, ଆପଣଙ୍କ ଚାଟ୍ ଜିପିଟିର ଯେଉଁ ପ୍ଲସ୍ ଚିହ୍ନଟେ ଅଛି ସବା ତଳେ, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫଟୋ ଲେଖା ଅଛି, ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫଟୋସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେକୌଣସି ଗୋଟେ ଫଟୋ କ୍ଲିଅର୍ ଆପଣ ଭଳିଆ ଧରା ପଡ଼ୁଥିବ, ସେଇଭଳି ଗୋଟେ ଫଟୋଟେ ଆପଣ ସେଟିଂ କରି ଫଟୋ ଉଠେଇକି ରଖିଥିବେ। ଓକେ, ମୁଁ ନେଇଗଲି ସେଇ ଫଟୋ। ନେଇଗଲା ପରେ ଆପଣ ଆଉ ବାକି ତକ ସ୍କ୍ରିନସଟ୍ କରି ଯେଉଁ ନେଲେ ଫଟୋ ଗୁଡ଼ିକ, ସେଇ ଫଟୋ ଗୁଡ଼ିକ ନିଅନ୍ତୁ। ଏଇ ଫଟୋ ଗୋଟେ ନେବେ, ଆଉ ଗୋଟେ କେଉଁ ଫଟୋ ନେବେ? ଏଇ ଫଟୋ ଗୋଟେ ନିଅନ୍ତୁ, ଆଉ ଏଇ ଫଟୋ ଗୋଟେ, ସରି ସରି ସରି, ହଁ, କେତେଟା ହେଲା? ଦୁଇଟା, ତିନିଟା, ଏତିକି ନେଲେ କାଫି। ଓକେ, ତ ଛାଡ଼ନ୍ତୁ, ଏଇଟା ନେବାନି, ବ୍ୟାକ୍ର ନେବାନି, ଫ୍ରଣ୍ଟର ହିଁ ନେଇଯିବା। ଓକେ, ମୁଁ ତିନିଟା ଫଟୋ ନେଲି, ମୋର ଫଟୋ ନେଇକି ତିନିଟା। ତାପରେ ଡନ୍ କରିଦେବା। ଡନ୍ କଲା ପରେ ଆପଣ ଦେଖନ୍ତୁ ଏଠି, ଓକେ, ଏଠି କ'ଣ ଏମିତି ଆସିଗଲା। ଓକେ, ତ ମୁଁ ପୂର୍ବେ କ'ଣ ଲେଖିଥିଲି ଦେଖନ୍ତୁ। ମୁଁ ଲେଖିଥିଲି "रेड कलर शर्ट वाला मैं हूँ, बाकी टी शर्ट का" ମୁଁ କହୁଛି ଏଠି ଦେଖନ୍ତୁ। ଏଠି ଆପଣ ଯାହା ଥିବ, ପ୍ରଥମଟା ନେଇଥିବେ ନିଜର ଫଟୋ। ଏଠି କହିଦେବେ, ମୁଁ ଯେମିତି କହୁଛି, ମୋର ସାର୍ଟ ରେଡ୍ ସାର୍ଟ पहन कर यहाँ फोटो है, वो मैं ही हूँ। ହେଲା। ତାପରେ ଆଉ ଆଗକୁ କହିଦେବେ ମାଇକ୍ରେ ଯେ बाकी स्क्रीनशॉट में जो सारे शर्ट पहनकर एडवर्टाइज हुआ है, उस शर्ट को मुझे पहना कर दियो, जैसे कि अलग अलग पोजीशन में जो स्क्रीनशॉट में है। ଏମିତି କହିବେ, ବୁଝୁଥିବେ। ମୁଁ ହିନ୍ଦୀରେ କହିଲି କାହିଁକି, ଓଡ଼ିଆରେ ନିଏନି, ଓଡ଼ିଆ ପାଇଁ ଏତିକି ଫ୍ୟାସିଲିଟି ନାହିଁ, ହିନ୍ଦୀରେ ନିଏ ବୋଲି କହୁଛି। ତାପରେ ଓଡ଼ିଆ ହେବ। ତାପରେ ଏଠି ଏରୋ ଅଛି ଦେଖନ୍ତୁ, ବ୍ଲୁ କଲର୍, ସେଠି କ୍ଲିକ୍ କରିଦିଅନ୍ତୁ। ଟିକେ ଅପେକ୍ଷା କରନ୍ତୁ, ସିଏ ଫଟୋ ବନେଇକି ଦେଇଦେବ। ଟିକେ ୱେଟ୍। ଦେଖନ୍ତୁ, 30ରୁ 40 ସେକେଣ୍ଡ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଓକେ, ଯଦି ନେଟ୍ ସ୍ଲୋ ଅଛି ତାହେଲେ ମିନିଟେ ବି ହେଇପାରେ। ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଗଲା, ଦେଇଦେଲା। ଓକେ, ଦେଇଦେଲା। କ'ଣ ହେଇଠି ଆପଣ ସବୁବେଳେ 9:16 ମାଗିବେ। ଓକେ, 9:16 ଲେଖିଦେବେ। ତ ଦେଖନ୍ତୁ, ମୋର ଫଟୋରେ ଏଇସବୁ ଆସିଗଲା, ଦେଖୁଛନ୍ତି ତ? ଏବେ ଉପରେ ଡାଉନଲୋଡ଼ ଅପସନ୍ ଅଛି, ମୁଁ ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିଦେଲି। ଓକେ, ଡାଉନଲୋଡ଼ କଲା ପରେ ନେକ୍ସଟ ଦେଖନ୍ତୁ, ଆମେ ଆଉ ଗୋଟେ ଆପ୍ଲିକେସନକୁ ପଳେଇଯିବା। ସେଇ ଆପ୍ଲିକେସନ୍ ୟୁଟ୍ୟୁବ୍ର ହିଁ, ସେଇଠିକି ପଳେଇଯିବା। ସେଇ ୟୁଟ୍ୟୁବ୍ର କେଉଁ ଆପ୍ଲିକେସନ୍? YT create କହିକି ଗୋଟେ ଆପ୍ଲିକେସନ୍। ଆପଣ କେଉଁଠୁ ପାଇବେ? ପ୍ଲେ ଷ୍ଟୋରରୁ ପାଇଯିବେ YT create କହିକିରି। ଆଉ ମୁଁ ତାକୁ ଓପନ୍ କରିଦେଲି, YT create application. ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଫାଷ୍ଟ କ୍ରିଏଟ୍ ପ୍ରୋଜେକ୍ଟ ଅଛି, ସେକେଣ୍ଡ ଏଡ଼ିଟ୍ ୱିଥ୍ AI ଅଛି, ଥାର୍ଡ଼ ନମ୍ବର, 3 ନମ୍ବର ଅଛି ଜେନେରେଟ୍ ଭିଡ଼ିଓ ଅଛି। ସେଠି କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ପ୍ଲସ୍ ଚିହ୍ନ ଯେଉଁ ଅଛି, ସେଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯେଉଁ ଚାଟ୍ ଜିପିଟି ଥ୍ରୁ ଆପଣଙ୍କର ଫଟୋ ବନେଇଲେ, ସେଇଟାକୁ ବାଛି ନେବେ। ତାପରେ ଡନ୍ କରିଦେବେ। ତାପରେ ଇଏ କ'ଣ କହୁ ଆପଣ ଚାହୁଁଛନ୍ତି, ଓକେ, କହିବା ଦରକାର ନାହିଁ। ଆପଣ ଇଏ ଏ ଯେଉଁ ଫଟୋ ବାଲା କ'ଣ କରିବା ଦରକାର? ଓକେ, "घुमा घुमा कर अपने शर्ट दिखा रही है", ଏମିତି କହିଦେଲେ ସେ ସାର୍ଟ ଘୁମି ବୁଲେଇ ବୁଲିକି ଦେଖେଇବ। ଓକେ, ଘୁମା, ସରି, ହିନ୍ଦୀ ତ ମୁଁ କହିବାରେ ଏତେ ଖାସ୍ ନାହିଁ। ये बंदा घूम घूम कर अपने शर्ट का एडवर्टाइज कर रही है। ଓକେ, ଏତିକି କରିପାରିବେନି କି ଆଜ୍ଞା? ଛୋଟ ଛୋଟ ଛୁଆମାନେ ବି କରିଦେବେ। ତାପରେ ଏଠି ଜେନେରେଟ୍, ସେଠି କ୍ଲିକ୍ କରିଦେବେ। ଇଏ 100% ହେଇଯିବ, ଭିଡ଼ିଓ ହେଇକି ଆସିଯିବ। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା। ଦେଖୁଛନ୍ତି, ମୁଁ ବର୍ତ୍ତମାନ ପ୍ଲେ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
नमस्ते दोस्तों, मेरा ये नया शर्ट देखिए, ये बहुत ही आरामदायक और स्टाइलिश है।
ଦେଖିଲେ, ଆସିଗଲା। ଏବେ ଆପଣ କ'ଣ କରିବେ? ସବା ତଳେ ୟୁଜ୍ ଭିଡ଼ିଓ ଅଛି, ସେଠି କ୍ଲିକ୍ କରିବେ। ଓକେ, ୟୁଜ୍ ଭିଡ଼ିଓ କ୍ଲିକ୍ କଲା ପରେ ଗୋଟିଏ ବିଷୟ ଧ୍ୟାନ ଦେବେ, ଓକେ, ଯେ ଏଇଟା AI through ହେଇଛି। AI through ଯଦି ଆପଣ ପକାଇ ଦେଇଥିବେ ଡାଇରେକ୍ଟ ଏଆଇରେ ଯାହା କାମ ହେଇଛି, ତାହେଲେ ଇନ୍ ଫ୍ୟୁଚରରେ ମୋନିଟାଇଜ୍ ସମୟରେ ମୋନିଟାଇଜ୍ ହେବନି। ଆପଣଙ୍କର ଯେଉଁ ଆଗର ଯେଉଁ ସପିଂ ଅପସନ୍ ଅଛି, ସିଏ ବି ଆପଣଙ୍କର କ୍ୟାନସେଲ୍ ବି ହେଇଯିବ। ତେଣୁକରି ଏଠି ଆପଣଙ୍କର କାମ ଲାଗିବା ଦରକାର। ଓକେ, ତ ଆପଣଙ୍କର କାମ କ'ଣ? ଏଠି ତ ଯାହା କରାହେଲା, ଫଟୋ କରାହେଲା, ତାପରେ ଭିଡ଼ିଓରେ ଯେ କହୁଛି ସେ ବି AI, ସେ ବୁଲୁଛି AI, ସବୁ ସବୁ। ଆମେ ଆଉ କ'ଣ କିଛି ଆମର କିଛି ଲାଗିଛି କି? ଆମର କିଛି ସେଠି ହ୍ୟୁମାନ୍ ଟଚ୍ ରହିବା ଦରକାର। ତ ସେଠି ହ୍ୟୁମାନ୍ ଟଚ୍ ରଖିବା ପାଇଁ ହେଲେ ଆମେ କ'ଣ କରିବା ଦେଖନ୍ତୁ। ଏଇଟା ବହୁତ ଛୋଟ ଭିଡ଼ିଓ ହେଇଛି। ଆପଣ ଟିକେ ଭଲ ଭିଡ଼ିଓ ବଡ଼ କରିକିରି ବି ଆଉ ଟିକେ ବୁଲେଇ ପାରିବେ। ନହେଲେ ଆଉ ଥରେ ଯଦି ନାହିଁ ଅଧିକ ଯଦି ପୋଜିସନ୍ ଦେଖାଉ ଚାହିଁବେ, ତାହେଲେ ଆପଣ ଏଇ ପ୍ଲସ୍ରେ କ୍ଲିକ୍ କରିକିରି କରିବେ। ଓକେ, ତ ଆ ଉପରେ ମୁଁ ଆଗରୁ ବି ଭିଡ଼ିଓ ଯାକ ଦେଇଛି ଯେ କ'ଣ YT create application କେମିତି କେମିତି ଆପଣ ଭିଡ଼ିଓ ଗୁଡ଼ିକ ବନେଇବେ, ସେଇଠୁ ବି ଶିଖିପାରିବେ। ଓକେ, ତ ଏତିକିରେ ମୁଁ ବନେଇକି ଦେଖୁଛି। ପ୍ରଥମରେ ଏଠି ଯେଉଁ କ'ଣ
नमस्ते दोस्तों, मेरा ये नया शर्ट देखिए, ये बहुत ही आरामदायक और
ଓକେ, ଏଠି ଯାହା ସେ କହୁଛି, ଆମେ ତାକୁ ମ୍ୟୁଟ୍ କରିଦେବା। ସାଉଣ୍ଡ ଆମକୁ ତାର ସାଉଣ୍ଡ ଦରକାର ନାହିଁ। ଓକେ, ଆମର ସାଉଣ୍ଡ ଦରକାର। ତ ସେଥିପାଇଁ ହେଲେ ଆ ଉପରେ କ୍ଲିକ୍ କରିକି ଆମେ ପଳେଇ ଆସିବା ଭଲ୍ୟୁମ୍ ଅପସନ୍କୁ। ଏଇ ଭଲ୍ୟୁମ୍ ଅପସନ୍ ଆସିଲା, ଆକୁ ଆମେ ମ୍ୟୁଟ୍ କରିଦେବା। ଓକେ, ମ୍ୟୁଟ୍ କରିଦେଲି। ଆଉ ଗୋଟେ କରିବା କ'ଣ? ସେଇଟା ହେଉଛି କ'ଣ, ଏଇ ଯେଉଁ ଏଇଟା ହେଉଛି ମାତ୍ର କ'ଣ 8 ସେକେଣ୍ଡର। ଓକେ, ଆମେ ଟିକେ ଆଉ ଟିକେ ବଢ଼େଇଲେ ହିଁ ଆ ଉପରେ ଟିକେ ଅଧିକ କିଛି କହିପାରିବା। ତାହେଲେ ବଢ଼େଇବା କେମିତି? ତାକୁ ଯଦି ବଢ଼େଇବା ପାଇଁ ହେଲେ ଆକୁ ଡବଲ୍ କରିଦେବା।
କ୍ଲିକ୍। ଓକେ, କ୍ଲିକ୍ କରିଦେବା ତାହା ଉପରେ। ସେଇ ଯେଉଁ ଭିଡ଼ିଓର ଟାଇମ୍ ଅଛି, କ୍ଲିକ୍ କରିକି ଆମେ ତଳେ ଏମିତି ଆସିବା, ପୁରା ଲାଷ୍ଟରେ ଅଛି ଡୁପ୍ଲିକେଟ୍, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିଦେବା। ଓକେ, ତ ଡୁପ୍ଲିକେଟ୍ ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ଯେଉଁ ଡୁପ୍ଲିକେଟ୍ ବାହାରିଛି, ତାକୁ ଆମେ ଚାହିଁଲେ ସ୍ପିଡ଼ ବି କରିପାରିବା, ସ୍ଲୋ ବି କରିପାରିବା। ତ ବିଭିନ୍ନ ପ୍ରକାରର ହେବା ଦରକାର। ତ ଦେଖନ୍ତୁ, ମୁଁ ସ୍ପିଡ଼ କରିକିରି କରିଦେଉଛି। ଏଇଟା ଆପଣ ଉପରେ ନିର୍ଭର, ହୁଏତ ସ୍ପିଡ଼ କରନ୍ତୁ ବା ନ କରନ୍ତୁ। ମୁଁ ସ୍ପିଡ଼ କରିଦେଉଛି ଏଇଥିପାଇଁ ଯେ ଫାର୍ଷ୍ଟଟା ଠାରୁ ସେକେଣ୍ଡଟା ଅଲଗା ଦେଖାଯାଉ ବୋଲି ମୁଁ ସେମିତି କରୁଛି। ତ ସେଥିପାଇଁ ମୁଁ କ'ଣ କରିବି, ଆଗକୁ ଟିକେ ବଢ଼େଇଦେବି, ତ ସ୍ପିଡ଼ ହେଇଯିବ ସିଏ। ଓକେ, ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଏବେ କ'ଣ କରିବେ ଆପଣ ଯେ ତଳେ ଆସନ୍ତୁ, ତଳେ ଗୋଟେ ଲେଖା ଥିବ ଦେଖନ୍ତୁ, ଭଏସ୍ ଓଭର ବୋଲି, ସେଠି ଆପଣ କହିବେ। ଓକେ, କ'ଣ କହିବେ ଭଏସ୍ ଓଭରରେ? ତ ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, କହୁଛି, କ୍ଲିକ୍ କଲି ଏଇ ରେଡ଼୍ କଲର୍ରେ, ସେଠି କ୍ଲିକ୍ କରିକି କହିବା। ଓକେ। ଦର୍ଶକ ବନ୍ଧୁ, ମୁଁ ଏବେ ଏବେ ଅନଲାଇନ୍ରୁ ଏଇ ସାର୍ଟ ମଗେଇଥିଲି। ମୋତେ କେମିତି ଲାଗୁଛି ଦେଖନ୍ତୁ ତ, ଭଲ ଲାଗୁଛି ନା? ମୋତେ ଯଦି ଏତେ ଭଲ ଲାଗୁଛି, ଆପଣ ପିନ୍ଧିଲେ ତ ପୁରା ହିରୋ ବନିବେ। ଦେଖନ୍ତୁ, ଏତିକି ହିଁ କହିଲି, ଆଉ ଟିକେ ଆଗକୁ କହିବାର ଥିଲା। ତ ମୋତେ ଆଉ ଟିକେ ଆଗକୁ କହିବାର ଥିଲା, ତ ଏତିକି କହିକିରି ମୁଁ ଡନ୍ କରିଦେଲି। ଡନ୍ କରିକି ପୁଣି ଟିକେ ଆଉ ଟିକେ ଆଗକୁ କହିବି। ତ ଏଇଟାକୁ ମୁଁ ସ୍ପିଡ଼ କରିଦେଇକିରି ଭୁଲ କରିଦେଲି, ଆଉ ଟିକେ ବଢ଼େଇବା। ତ ସ୍ପିଡ଼ ଅପସନ୍କୁ ଆଉ ଥରେ ଯିବା। ସ୍ପିଡ଼ ଅପସନ୍କୁ ଆଉ ଥରେ ଯାଇକିରି କ'ଣ କରିବା, ଟିକେ ସ୍ପିଡ଼ଟାକୁ କମେଇଦେବା, ତ ସିଏ ଆଉ ଲମ୍ବା ହେଇଯିବ। ନହେଲେ ଆପଣ ଚାହିଁଲେ ତାକୁ ଡବଲ ଡୁପ୍ଲିକେଟ୍ ବି କରିପାରିବେ। କ୍ଲିକ୍ କରିଦେବେ, ତାର ସ୍ପିଡ଼ର ସେତିକି ଡୁପ୍ଲିକେଟ୍କୁ ପଳାଇବେ, ଡୁପ୍ଲିକେଟ୍ ବି କରିଦେବେ। ମୁଁ ଡୁପ୍ଲିକେଟ୍ କରିଦେଲି। ଓକେ, ହେଲେ ଏତିକି ପର୍ଯ୍ୟନ୍ତ କୁହାଗଲା, ଆଉ ବାକି ତକ ବଳିଲା। ତ ଏବେ କହିବି, ଆପଣ ଯଦି ଚାହୁଁଛନ୍ତି ଏଇଭଳି ସାର୍ଟ ମଗେଇବା ପାଇଁ, ତାହେଲେ ଆର ଲିଙ୍କ ଏଇ ଭିଡ଼ିଓର ସ୍କ୍ରିନ୍ ଉପରେ ଶୋ କରୁଛି, କ୍ଲିକ୍ କରିକି ମଗାନ୍ତୁ। ଓକେ, ତ ଦେଖନ୍ତୁ, ଭଏସ୍ ଓଭରକୁ କ୍ଲିକ୍ କରିଦେଲି। ତ ତାପରେ ମୁଁ ସେଇ ରେଡ଼୍ କଲର୍ ବଟନ୍ରେ କ୍ଲିକ୍ କରିବି। ଆପଣମାନେ ଯଦି ଚାହୁଁଛନ୍ତି ଏଇ ସାର୍ଟ ମଗେଇବା ପାଇଁ, ଉପରେ ଲିଙ୍କ ଅଛି, ମଗାନ୍ତୁ। ସରି, ଓକେ, ହେଇଗଲା। ଏତିକି ହେଲା ପରେ ଟିକେ ଶୁଣିବା କେମିତି ହେଇଛି।
ଦର୍ଶକ ବନ୍ଧୁ, ମୁଁ ଏବେ ଏବେ ଅନଲାଇନରୁ ଏଇ ସାର୍ଟ ମଗେଇଥିଲି। ମୋତେ କେମିତି ଲାଗୁଛି ଦେଖନ୍ତୁ ତ, ଭଲ ଲାଗୁଛି ନା? ମୋତେ ଯଦି ଏତେ ଭଲ ଲାଗୁଛି, ଆପଣ ପିନ୍ଧିଲେ ତ ପୁରା ହିରୋ ବନିବେ। ଆପଣମାନେ ଯଦି ଚାହୁଁଛନ୍ତି ଏଇ ସାର୍ଟ ମଗେଇବା ପାଇଁ, ଉପରେ ଲିଙ୍କ ଅଛି, ମଗାନ୍ତୁ।
ଓକେ, ହେଇଗଲା। ତାପରେ ଆପଣଙ୍କ କାମ କ'ଣ? ସବା ଉପର ରାଇଟ୍ ସାଇଡ଼୍ କୋଣରେ ଥ୍ରୀ ଡଟ୍ ଅଛି, ତା ତଳେ ଗୋଟେ ଅଛି ଡାଉନଲୋଡ଼୍ କରିବା ପାଇଁ ବା ଅପଲୋଡ଼ କରିବା ପାଇଁ, ସେଠି କ୍ଲିକ୍ କରିଦେବା। ସେଠି କ୍ଲିକ୍ କରିଦେଲା ପରେ ତଳେ ଏଇଭଳି ହେବ। ଓକେ, 1080। ତ ତା ପୂର୍ବରୁ ଆପଣ ଯଦି ନାଇଁ ମ୍ୟୁଜିକ୍ ଟିକେ ଦେବା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ଚାହୁଁଛନ୍ତି ଦେଲେ ଭଲ ଲାଗିବ, ତାହେଲେ ମ୍ୟୁଜିକ୍ ବି ଦେଇଦେବା। ଗୋଟେ କାମ କରନ୍ତୁ, ପଳେଇ ଆସନ୍ତୁ, ତଳେ ଅଛି ସାଉଣ୍ଡ ଅପସନ୍, ସେଠିକି ଆସନ୍ତୁ। ସେଠିକି ଆସିକିରି କୌଣସି ଗୋଟେ ମ୍ୟୁଜିକ୍ଟେ ବାଛନ୍ତୁ, ଯେଉଁଟାକି ଟ୍ରେଣ୍ଡିଂ ଥିବ, ଭିଡ଼ିଓ ଭାଇରାଲ୍ କରିବାରେ ହେଲ୍ପ କରିବ। ତ ଦେଖନ୍ତୁ, ଏଇଟା କ'ଣ ମ୍ୟୁଜିକ୍ ଟିକେ ଶୁଣିବା, ଟିକେ ୱେଟ୍। ଏଇଟା ଲଗେଇଦେବା, ଯାହା ବି ହଉ। ଓକେ, ଏଇ ମ୍ୟୁଜିକ୍ଟା ଲଗେଇଦେବା। ଏଇ ମ୍ୟୁଜିକ୍ ଲଗେଇଦେଲେ ତ ମ୍ୟୁଜିକ୍ ବେଶୀ ଆବାଜ ହେଲେ ଆମେ କହିଥିବା ଆବାଜଟାକୁ ଡାଉନ୍ କରିଦେବ। ତ ଏଇ ମ୍ୟୁଜିକ୍ର ସାଉଣ୍ଡଟାକୁ ଟିକେ କମେଇଦେବା। ଓକେ, ଭଲ୍ୟୁମ୍କୁ ଯାଇକି ଟିକେ ବଢ଼େଇଦେବା। ତ ଏବେ ଦେଖିବା କେମିତି ଲାଗୁଛି।
ତ ଭଲ ଲାଗୁଛି ନା? ମତେ ଯଦି ଏତେ ଭଲ ଲାଗୁଛି, ଆପଣ ପିନ୍ଧିଲେ ତ ପୁରା ହିରୋ ବନିବେ। ଆପଣମାନେ ଯଦି ଚାହୁଁଛନ୍ତି ଏଇ ସାର୍ଟ ମଗେଇବା ପାଇଁ, ଉପରେ ଲିଙ୍କ ଅଛି, ମଗାନ୍ତୁ।
ହେଇଗଲା। ଓକେ, ଏତିକି ହେଲା ପରେ ଏଠି ଦେଖୁଛନ୍ତି ଥ୍ରୀ ଡଟ୍ର ତଳେ ଗୋଟେ ଅପଲୋଡ଼ ଅପସନ୍ ଅଛି, ସେଠି କ୍ଲିକ୍ କରିଦେବା। ସେଠି କ୍ଲିକ୍ 1080 ସାଇଜ୍କୁ ପଳେଇଯିବା। ତାପରେ ତଳେ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟରେ କ୍ଲିକ୍ କରିବା, ଏକ୍ସପୋର୍ଟରେ। ଓକେ, ତ ଇଏ 100% ହେଇଯିବ। 100% ହେଲା ପରେ
ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନରେ ପ୍ରପର୍ ଆପଣଙ୍କର ସେହି ଚ୍ୟାନେଲ୍ ଅଛି ଯେଉଁଠିକି ଆପଣ ଏଇଭଳି ଭିଡ଼ିଓ ଅପଲୋଡ଼ କରିବେ, ସେହି ଚ୍ୟାନେଲ୍ ସୁଇଚ୍ କରି ରଖିଛନ୍ତି, ତାହେଲେ ସେଠିକି ସିଏ ଏହି ଭିଡ଼ିଓଟା ପଳାଇଯିବ। ଯଦି ୟୁଟ୍ୟୁବ୍ ଆପ୍ଲିକେସନରେ ପ୍ରପର୍ ସେହି ଚ୍ୟାନେଲ୍ ନାହିଁ, ତାହେଲେ ସୁଇଚ୍ କରିକିରି ସେଟ୍ ରଖିଥିବାକୁ ପଡ଼ିବ।
ପାରିବେ। ମୁଁ କିନ୍ତୁ ଏଠି କ'ଣ କରିବି, ମୋର ସେଇଠି ହିଁ ସେଇ ଚ୍ୟାନେଲରେ ଅଛି ଅଲରେଡ଼ି, ତେଣୁକରି ଏଠି ତଳେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଡାଇରେକ୍ଟ ମୋର ସେଇ ଚ୍ୟାନେଲକୁ ଯିବ। ଦେଖୁଛନ୍ତି, ମୋର ଡାଇରେକ୍ଟ ଏଇ ଚ୍ୟାନେଲରେ ଅଛି, ଯେଉଁଟାକି ମାଇ ଟେକ୍ ଫର୍ you. ଆପଣ ସେଠୁ ବି ପାଇବେ ଦେଖିଲେ। ଏଇଟା ମୁଁ ଆପେ ଅପଲୋଡ଼ କରୁଛି। ଓକେ, ତ ଏଠି ମୁଁ ଲେଖିଦେବି ମାଇ ସାର୍ଟ, ମାଇ ସାର୍ଟ। ଆଉ ଥରେ ହେଇପାରିଲା ନାହିଁ। My trending shirt. Okay, my trending shirt. ତାପରେ ଏଠି କ'ଣ କରିବା? ଏଇଟା ତ ସର୍ଟ ଭିଡ଼ିଓ ନା, SHORT, short video ଏଇଟା। ତେଣୁକରି ଆମେ ସର୍ଟ ଲେଖିଲେ ହିଁ ସିଏ ସର୍ଟରେ ଭାଇରାଲ ହେବ।
ଓକେ, ଏତିକି ହେଲା ପରେ ଆପଣ ତଳେ କ'ଣ କରିବେ? ସରି, ଏତିକି ହେଲା ପରେ ଏଠି ପେନ୍ ଚିହ୍ନ ଅଛି ଦେଖନ୍ତୁ, ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିକିରି ଆପଣ କେଉଁ ପୋଜିସନରେ ରହିଲେ ଲୋକେ ଦେଖିବେ, ଭଲ ଆଟ୍ରାକ୍ଟିଭ୍ ଲାଗିବ, ଓକେ, ସେଇ ପୋଜିସନରେ ଆପଣ ରଖିବେ। ଏଇ ପୋଜିସନରେ ରଖିବେ। ଓକେ, ମୁଁ ଏଇ ପୋଜିସନ୍ ରଖିଲି। ତାପରେ ଏତିକି କଲା ପରେ ଆପଣ ଏଠି ରାଇଟ୍ ଚିହ୍ନ ଅଛି ସବା ଉପର ରାଇଟ୍ ସାଇଡ଼୍ କୋଣରେ। ଓକେ, ତାପରେ ତଳେ ଅପଲୋଡ଼ କରିଦେବେ। ଓକେ, ଅପଲୋଡ଼ କରିଦେବେ, ସିଏ ଆପଣଙ୍କର ଚାଲିଲା। ଦେଖନ୍ତୁ, ମୁଁ ଏବେ ଅଲରେଡ଼ି ଅପଲୋଡ଼ କରିଛି। ତ ଏତିକି କଲା ପରେ ଆପଣଙ୍କର କାମ କ'ଣ ଆଉ ଗୋଟେ ରହିଯାଇଛି। ଓକେ, ଇମ୍ପୋର୍ଟାଣ୍ଟ କାମ ସେଇଟା କ'ଣ ଦେଖନ୍ତୁ। ବ୍ୟାକ୍ ପଳେଇ ଆସନ୍ତୁ, YT ଷ୍ଟୁଡ଼ିଓକୁ ଆସନ୍ତୁ। YT ଷ୍ଟୁଡ଼ିଓର ଓପନ୍ କରିକିରି ଦେଖନ୍ତୁ, YT studio open କରିକିରି କଣ୍ଟେଣ୍ଟକୁ ପଳେଇ ଯାଆନ୍ତୁ। କଣ୍ଟେଣ୍ଟ ତଳେ ଅଛି। କଣ୍ଟେଣ୍ଟକୁ ଗଲା ପରେ ଆପଣଙ୍କର ସର୍ଟ ଅପସନ୍ ଯେଉଁ ରହିଛି, ସେଇଠିକି ଯାଆନ୍ତୁ। ସର୍ଟ ଅପସନ୍ ଯେଉଁ ତଳେ ଅଛି ଦେଖୁଛନ୍ତି, ଉପରେ ଲଙ୍ଗ୍ ଅଛି, ସର୍ଟର ତଳେ ଅଛି, ଭ୍ୟୁ ଅଲ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଭ୍ୟୁ ଅଲ୍ରେ କ୍ଲିକ୍ କରିଦେଲେ ଫାର୍ଷ୍ଟରେ ଆପଣଙ୍କର ସେଇ ଯେଉଁ ଭିଡ଼ିଓଟା ଆପଣ ଅପଲୋଡ଼ କରିଥିଲେ, ସେଇ ଭିଡ଼ିଓଟା ଶୋ କରୁଛି। ଦେଖୁଛନ୍ତି ଫାର୍ଷ୍ଟରେ, ସେଠି ଆପଣ କ୍ଲିକ୍ କରନ୍ତୁ। ଓକେ, ସିଏ ଅଲରେଡ଼ି ଲୋକଙ୍କ ପାଖକୁ ଯାଇନି, ଯେହେତୁ ଅନଲିଷ୍ଟେଡ଼ରେ ଅଛି। ତ ଏବେ ଆପଣଙ୍କର କାମ କ'ଣ ଦେଖନ୍ତୁ, ଏଠି ପେନ୍ ଚିହ୍ନ ଉପରେ ଅଛି, ପେନସିଲ୍ ଚିହ୍ନ, ତାକୁ କ୍ଲିକ୍ କରନ୍ତୁ। ତାକୁ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଶୋ ମୋର୍ ଅଛି, ସେଠିକି ଆସନ୍ତୁ। ସେଠିକି ଆସିକି ସବା ଲାଷ୍ଟକୁ ପଳେଇ ଆସନ୍ତୁ। ଏଠି ଲେଖା ଅଛି ପ୍ରଡ଼କ୍ଟସ୍ ଲେଖା ଅଛି, ସେଠି କ୍ଲିକ୍ କରନ୍ତୁ। ଓକେ, ପ୍ରଡ଼କ୍ଟସ୍ ଯେଉଁ ଲେଖା ଅଛି, ସେଠି କ୍ଲିକ୍ କଲା ପରେ ଟ୍ୟାଗ୍ ପ୍ରଡ଼କ୍ଟସରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣ ଏଠି ଅନାବନା ପ୍ରଡ଼କ୍ଟ ଥିବ। ଓକେ, କିନ୍ତୁ ଆପଣ ଏଠି ସର୍ଚ୍ଚ ଅଛି, ସେ ସର୍ଚ୍ଚରେ କ୍ଲିକ୍ ମାରିକିରି ଆପଣ ସାର୍ଟ ବୋଲି ଲେଖନ୍ତୁ କିମ୍ବା ଆପଣ ଯେଉଁ ପ୍ରଡ଼କ୍ଟ ଉପରେ ଯଦି ଆଡ଼ଭର୍ଟାଇଜ୍ କରିଛନ୍ତି, ଧରାଯାଉ ମୋବାଇଲ ଉପରେ, ମୋବାଇଲ, ସାମସଙ୍ଗ ମୋବାଇଲ କିମ୍ବା ଭିଭୋ ମୋବାଇଲ କିମ୍ବା ଯେକୌଣସି, ତାର ନାଁ ଲେଖିବେ। ନ ଯଦି ଆପଣ ଝିଅଟେ ବା ଫିମେଲ୍ ଅଛନ୍ତି, କୁର୍ତ୍ତି କିମ୍ବା ଯେକୌଣସି ପ୍ରକାର ଝିଅ ଫିମେଲ୍ ମାନେ ପ୍ରଡ଼କ୍ଟ ଅଛି କିମ୍ବା ଖେଳଣା କିମ୍ବା କ'ଣ ଧରାଯାଉ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଯାହା ବି ହଉ କିମ୍ବା କୌଣସି ସାମ୍ପୁ ହଉ କିମ୍ବା କସ୍ମେଟିକ୍ ହଉ, ଯାହା ବି କରିଛନ୍ତି, ଆପଣ ଭିଡ଼ିଓ ବନେଇଛନ୍ତି, ତା ଉପରେ ଏଠି ସର୍ଚ୍ଚ କରନ୍ତୁ। ତ ମୁଁ ସାର୍ଟ ଉପରେ କରିଛି, ତେଣୁ ସାର୍ଟ ଲେଖିବି, SHIRT। ତ ଦେଖନ୍ତୁ, ସାର୍ଟ କରିକିରି ମୁଁ ସର୍ଚ୍ଚ ମାରିଦେଉଛି, ସିଏ ଆସିଯିବ। ତାପରେ ସେଠି ଦେଖନ୍ତୁ, କେଉଁ ସାର୍ଟ ପାଇଁ କେତେ ପରସେଣ୍ଟ ଲେଖା ଆପଣଙ୍କୁ ମିଳିବ, ସବୁ ସେଠି ଥିବ। ତ ଦେଖନ୍ତୁ, ଆପଣ ତ ଯେଉଁ ସାର୍ଟକୁ ଉପରେ କହିଲେ, ସେ ସାର୍ଟ ଏଠି ଶୋ କରୁନି। ଓକେ, କିନ୍ତୁ ଅଲଗା ସାର୍ଟ ଶୋ କରୁଛି। ଦେଖନ୍ତୁ, ଏଠି ହିଁ ମୁଁ କହୁଛି, ଦେଖନ୍ତୁ, ଏଇଟା ଗୋଟେ ସାର୍ଟ ଭଲ ଲାଗୁଛି, ଇଏ ଗୋଟେ ରେଡ୍ ସାର୍ଟ ଭଲ ଲାଗୁଛି। ସବୁ ପ୍ଲସ୍ ଚିହ୍ନରେ କ୍ଲିକ୍ କରି ଚାଲନ୍ତୁ, ଯେଉଁଟା ଯେଉଁଟା ଭଲ ଲାଗୁଛି ଦେଖିବା ପାଇଁ। ଇଏ ବି ଭଲ ଲାଗୁଛି। ତ ଏଇଭଳି ଆପଣ ଚାଲନ୍ତୁ ଭଲ ଭଲ ସାର୍ଟ ଗୁଡ଼ିକୁ। ଓକେ, ଇଏ ବି ଭଲ ଲାଗୁଛି। ଦେଖନ୍ତୁ, ସରି, ଯାହା ଯାହା ପସନ୍ଦ ଲାଗୁଛି ସବୁ ବାଛିକିରି ଆପଣ ପ୍ଲସ୍ ଚିହ୍ନରେ କ୍ଲିକ୍ ମାରି ଚାଲନ୍ତୁ ଏଇପରି। ଓକେ, ମୁଁ ଏତିକି ବାଛିଲି, ତ ସେଇ ସାର୍ଟଟା ଆସିଲାନି। ଦେଖନ୍ତୁ, ଏଠି ତାର ପରସେଣ୍ଟ ବି କେତେ ପରସେଣ୍ଟ, ଗୋଟେ ଗୋଟେ ସାର୍ଟ ପିଠା କେତେ ଲେଖା, 13% ଲେଖାଏଁ ଅଛି। ଓକେ, ପ୍ରାୟତଃ 13% ଲେଖାଏଁ ଅଛି, ଏଠି ଦେଇଦେଇଛି ସିଏ କେତେ ପରସେଣ୍ଟ ପାଇବ। ଓକେ, ତ ଏଠି ତ ସେଇ ସାର୍ଟ ଆସିଲାନି। ଦେଖନ୍ତୁ ଆଜ୍ଞା, ଆପଣ ଫ୍ଲିପକାର୍ଟରୁ କରିଛନ୍ତି, ଫ୍ଲିପକାର୍ଟରେ ସେଇ ଏଠି ଯିଏ କ୍ଲିକ୍ କରିବ, ଏଇଠି ଯେଉଁ ସାର୍ଟ ସେ କିଣିବାକୁ ଚାହିଁବ, ସେଇଟା ଯଦି ସେ ପସନ୍ଦ ଯଦି ଲାଗିଲାନି ଯେଉଁ ସାର୍ଟ, ସେଠି କ୍ଲିକ୍ କଲେ ସେ ଆମ ପୁରା ଡାଇରେକ୍ଟ ଫ୍ଲିପକାର୍ଟକୁ ନେଇକି ଯିବ। ଫ୍ଲିପକାର୍ଟରେ ସେ ଯେକୌଣସି ଅନ୍ୟ ଏଇଠୁରୁ ନ ହେଇକିରି ଅନ୍ୟ କିଛି ପ୍ରଡ଼କ୍ଟ ଯଦି କିଣିଲା, ଧର ଯଦି ସାର୍ଟ ଦେଖିଥିଲା, ସେଠି ଯାଇକି ସିଏ ମନେକୁ ଯାଇକି ଜୋତା କିଣିଲା। ଏଠି ସାର୍ଟ ଦେଖିଥିଲା, ସେ ଯାଇକି ଗୋଟେ କସ୍ମେଟିକ୍ କିଣିଲା କି ଶାଢ଼ୀ କିଣିଲା, ତଥାପି ଆପଣ ତାର କମିଶନ ପାଇବେ। ବୁଝିଲେ କି ନାହିଁ? ତ ମୁଁ ଏତିକି ବାଛିଦେଲି, ତାପରେ ଏଠି ଡନ୍ କରିଦେଲି। ଓକେ, ଡନ୍ କରିଦେଲି। ଡନ୍ କଲା ପରେ ଆମେ କ'ଣ କରିବା ନେକ୍ସଟ? ଏଠି ତୀର ଅଛି, ବ୍ୟାକ୍ ସାଇଡ଼କୁ ପଳେଇ ଆସିଲି। ଓକେ, ଏତିକି ଆସିଲା ପରେ ଆପଣଙ୍କର ଏଇଟା ଆପଣଙ୍କର କେମିତି ଥିବ? ଅନଲିଷ୍ଟେଡ଼ ଥିବ। ଆପଣ ପବ୍ଲିକକୁ ପଳେଇ ଆସିବେ ଆଉ ବ୍ୟାକ୍ କରିଦେବେ। ପବ୍ଲିକ କରି ବ୍ୟାକ୍ କରିଦେଇକିରି ଆପଣ କ'ଣ କରିବେ? ଏଠି ସେଭ୍ ଅପସନ୍ ଥିବ, ସେଭ୍ କରିଦେବେ, ତାହେଲେ ଲୋକମାନଙ୍କ ପାଖକୁ ଯିବ। ତ ଏମିତି ନାହିଁ ଯେ ଆପଣ ଯେଉଁ ପ୍ରଡ଼କ୍ଟ ଦେଖେଇଥିଲେ ସେଇ ପ୍ରଡ଼କ୍ଟ ହିଁ ଲୋକ କିଣିଲେ ମିଳିବ, ସେମିତି ନାହିଁ। ଲୋକ ଆପଣ ସାର୍ଟ ଦେଖେଇଥିଲେ, ଲୋକେ ଯାଇକରି ମୋବାଇଲଟି କିଣିଲେ, ଆପଣଙ୍କୁ ଥ୍ରୁ ଦେଇକରି ଗଲେ ସେଇଠିକି। ଓକେ, ତ ଆପଣ ତାର ହିସାବରେ କମିଶନ ପାଇବେ। ତାହେଲେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଚ୍ୟାନେଲ୍ ମୋନିଟାଇଜ୍ ହେଇନି, ଚ୍ୟାନେଲ୍ ମୋନିଟାଇଜ୍ ନ ହେଇକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ସେଠି 100 ଭ୍ୟୁସ୍ ମନେକର ଆସୁଛି, ଗୋଟେ 500 ଭ୍ୟୁସ୍ ଆସୁଛି, ଏମିତି ମାସେ ଭିତରେ ଆପଣଙ୍କର ଟୋଟାଲ୍ ଭ୍ୟୁଜ୍ ହିସାବ କଲାବେଳକୁ ଲକ୍ଷେ କି 2 ଲକ୍ଷ ଆସୁଛି। ହେଲେ ଧରାଯାଉ 50,000 ଭ୍ୟୁଜ୍ ଆସିଲା ପୁରା ମାସ ଭିତରେ। ପୁରା ମାସ ଭିତରେ 50,000 ଭ୍ୟୁଜ୍ରେ 1000 ଲୋକ ଯଦି ପ୍ରଡ଼କ୍ଟ ଆପଣଙ୍କର କିଣିଲେ, ପ୍ରତ୍ୟେକ ଭିଡ଼ିଓରୁ କାଉଣ୍ଟ କରିକିରି, ତାହେଲେ କେତେ ଆପଣଙ୍କର ବେନିଫିଟ୍ ରହିବ ଆପଣ ଚିନ୍ତା କରନ୍ତୁ, କେତେ ବେନିଫିଟ୍ ରହିବ। ସେଥିପାଇଁ ଆପଣ ମନିଟାଇଜ୍ ହଉ ବା ନ ହଉ, ଆପଣ ଲାଗି ପଡ଼ନ୍ତୁ, ଜୋରସୋର କାମ କରନ୍ତୁ। ଓକେ, ତ ମୁଁ ଯାହା କହିଲି ସେଇ ଅନୁସାରେ ଲାଗି ପଡ଼ିକିରି ହେଲେ। ଏବେ ଲାଷ୍ଟରେ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଏଠି ଯେଉଁ କ୍ରାଇଟେରିଆ ଦେଖନ୍ତୁ, ଆପଣ ଏଇ ଯେଉଁ କ'ଣ କହିଲି, ଏଇ ଯେଉଁ ସେଲ୍ କରିବା ପାଇଁ ଯେଉଁ ତାର ଫିଚର୍ ଆପଣ କେମିତି ପାଇବେ ଦେଖନ୍ତୁ। ଅର୍ଣ୍ଣକୁ ପଳେଇ ଆସନ୍ତୁ। ଅର୍ଣ୍ଣକୁ ଆସିଲା ପରେ ଏଠି ଆପଣଙ୍କ ସପିଂ ଯେଉଁ ଅଛି ଦେଖୁଛନ୍ତି, ସେଇଟା ଆପଣଙ୍କର ଯଦି ନାହିଁ, ତାହେଲେ ଆପଣଙ୍କୁ କ୍ରାଇଟେରିଆ ଗୋଟେ ମାନେ ଯିବାକୁ ପଡ଼ିବ। ତାହେଲେ ଆପଣ 3 ମାସ ଭିତରେ କ'ଣ, 3 ମାସ ଭିତରେ 3 ମିଲିୟନ ଭ୍ୟୁଜ୍ ହେବା ଦରକାର ଆଉ 500 ସବସ୍କ୍ରାଇବ୍ ହେବା ଦରକାର 3 ମାସ ଭିତରେ। କିନ୍ତୁ ପୁରା ମନିଟାଇଜ୍ ପାଇଁ ହେଲେ 3 ମାସ ଭିତରେ କ'ଣ 10 ମିଲିୟନ ଭ୍ୟୁଜ୍ ଦରକାର। ପୁରା ମନିଟାଇଜ୍ ଚ୍ୟାନେଲଟା ମନିଟାଇଜ୍ ପାଇଁ 10 ମିଲିୟନ କ'ଣ ଭ୍ୟୁଜ୍ ଏବଂ 1000 ସବସ୍କ୍ରାଇବ୍। କିନ୍ତୁ ଆପଣଙ୍କୁ ବିନା ମନିଟାଇଜ୍ରେ ଯଦି ଅର୍ଣ୍ଣିଂ କରିବାର ଅଛି, ତାହେଲେ 3 ମାସରେ କ'ଣ 3 ମିଲିୟନ ମାନେ 30 ଲକ୍ଷ ଭ୍ୟୁଜ୍। ଓକେ, ଆଉ ଏଇଟା ଅତି ସହଜରେ ହେଇଯିବ। ଆପଣ ଲଗାତାର ଯଦି ପକେଇ ପକେଇ ଯିବେ, ହେଇଯିବ। ଓକେ, କୋଉଠି 100, କୋଉଠି 500, ଗୋଟେ ଏମିତି ହେଇକିରି ହେଇଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାହେଲେ ଆପଣ ଯଦି ଏହି କାଟାଗୋରୀ ଯଦି ଆପଣ ଖାଲି ସପିଂ ଉପରେ ଯଦି ପକେଇ ପକେଇ ଯାଉଛନ୍ତି, ତାହେଲେ ଆପଣଙ୍କର ବିନା ମନିଟାଇଜ୍ ହେଇକି ଯଦି ଯେତିକି ଫାଇଦା ହେଉଛି, ତାର ଯେତେବେଳେ ମନିଟାଇଜ୍ ହେବ ତାର କେତେ ଗୁଣରେ ଆପଣଙ୍କୁ ଫାଇଦା ହେବ କହିବାର ନାହିଁ। ଆଉ ଯଦି ମନିଟାଇଜ୍ ହେଇନି, ସେତେବେଳେ ଯିଏ ମନିଟାଇଜ୍ କରିକି ଯେତିକି ସେ ୟୁଟ୍ୟୁବରୁ କ'ଣ ପାରିଶ୍ରମିକ ନେଉଛି, ତାଠାରୁ ଆପଣ 5 ଡବଲ, 10 ଡବଲ ଆପଣ ଫାଇଦା ନେଉଥିବେ ବିନା ମନିଟାଇଜ୍ କରିକି। ତାହେଲେ ଆପଣ ଲାଗି ପଡ଼ନ୍ତୁ, ମୁଁ ଯେଉଁଭଳି ଆପଣଙ୍କୁ ସଜେଷ୍ଟ କଲି। ତ ଅତି ଶୀଘ୍ର ଆପଣ ସପିଂ ଫିଚର୍ ପାଇବାକୁ ଚେଷ୍ଟା କରନ୍ତୁ। ଏବେ ଆପଣ କହିବେ, ଆମର ତ କିଛି ସପିଂ ହିଁ ଫିଚର୍ ନାହିଁ, କିଛି ନାହିଁ। ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁ ଖୋଲୁ ବି ଆପଣ ଅର୍ଣ୍ଣିଂ କରିପାରିବେ, ପାରିଶ୍ରମିକ ପାଇବେ। ପ୍ରତି 7 ଦିନକୁ ଥରେ ଆପଣ ନେଇପାରିବେ। ଏଇଟା ୟୁଟ୍ୟୁବ୍ର ଆଉ ଗୋଟେ ଏଇଟା ଫିଚର୍, ଏଇଟା ପ୍ରତି ମାସକୁ ଥରେ ନେବାର। ଆଉ ଗୋଟେ ମୁଁ ନେଇ ଆସିବି, ପ୍ରତି 7 ଦିନକୁ ଥରେ ଆପଣ ନେଇପାରିବେ। ଆଉ ତାହା ବି କ'ଣ ଗୋଟେ ପ୍ରଥମ ଷ୍ଟାର୍ଟିଂ ଭିଡ଼ିଓ ପକଉଣୁ ହିଁ ଆପଣ ଆରମ୍ଭ କରିପାରିବେ ପାରିଶ୍ରମିକ ନେବାର। ଓକେ, ଏକ୍ଜାକ୍ଟ ଏଇଭଳି ହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଗକୁ ଜବରଦସ୍ତ ଏଇଭଳି ଆପଣଙ୍କୁ ମୁଁ ଆଗକୁ ନେବା ପାଇଁ ଭିଡ଼ିଓ ଗୁଡ଼ିକ ବନେଇ ଆସୁଛି। ଧନ୍ୟବାଦ।